24 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବଡ଼ ରଣନୀତି କରିଛି। ଜାନୁଆରୀ ଶେଷ ସପ୍ତାହ ବେଳକୁ ଭାରତୀୟ ଜନତା ପାର୍ଟି ଲୋକସଭା ପ୍ରାର୍ଥୀ କିଏ ହେବେ, ଅର୍ଥାତ୍ ଏମ୍ପି ସିଟ୍ରେ କାହାକୁ ପ୍ରାର୍ଥୀ କରାଯିବ, ସେଥିପାଇଁ ଘୋଷଣା କରିଦେଇପାରେ। ଯାହା ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଯେଉଁ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ସୂତ୍ରରୁ ଖବର ଆସୁଛି ଯେ ଭାରତୀୟ ଜନତା ପାର୍ଟି ଏକ ଅଭିନବ ଷ୍ଟ୍ରାଟେଜି କରିବ 24 ରଣନୀତି ପାଇଁ। ଯେଉଁ ଏମ୍ପି ସିଟ୍ କଥା କୁହାଯାଉଛି, ଏମ୍ପି ସିଟ୍ ଗୁଡ଼ିକ ହୁଏତ ଜାନୁଆରୀ ଶେଷ ସପ୍ତାହ ବେଳକୁ ଘୋଷଣା କରିଦେଇପାରେ। ଅର୍ଥାତ୍ କିଏ ପ୍ରାର୍ଥୀ ହେବେ, କାହାକୁ ପ୍ରାର୍ଥୀ କରାଯିବ, କିଏ ବିଜୟୀ ହେବେ, ବେସିକାଲି ସଂଗଠନ ତା ସହିତ କାହାର ପକଡ଼ ରହିଛି, ଜିତିବାର ସମ୍ଭାବନା ରହିଛି, ଏମିତି 5-6ଟି ଯେଉଁ କ୍ରାଇଟେରିଆ ରଖୁଛି ଭାରତୀୟ ଜନତା ପାର୍ଟି, ସେଇ ଆଧାରରେ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେବ। ଏବଂ ଇଏ ବିଶେଷ ସୂତ୍ରରୁ ଖବର ଆସିଛି ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଯଦି କଥା କହିବା, ବଡ଼ ବଡ଼ ନେତା ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ଅମିତ ଶାହା, ତା ସହିତ କୋର୍ ମେମ୍ବର ଯେଉଁମାନେ ରହିଛନ୍ତି, ସେମାନେ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛନ୍ତି। 24 ରଣନୀତି ପାଇଁ ଗୋଟେ ନୂଆ ଅଭିନବ ଷ୍ଟ୍ରାଟେଜି କରୁଛନ୍ତି ଯେ ପ୍ରାର୍ଥୀ ଯେଉଁ ଇଲେକ୍ସନ୍ ତାରିଖ ଅର୍ଥାତ୍ ନିର୍ବାଚନ ତାରିଖ ଘୋଷଣା ହେବାର ଅବ୍ୟବହିତ ବହୁ ପୂର୍ବରୁ ସେମାନେ ପ୍ରାର୍ଥୀ ଡିକ୍ଲେୟାର କରିଦେବେ। ଅର୍ଥାତ୍ ସେମାନେ ଆଶାୟୀ କେଉଁ କେଉଁମାନେ ଟିକେଟ୍ ପାଇବେ ଭାରତୀୟ ଜନତା ପାର୍ଟିରୁ ଏମ୍ପି ପ୍ରାର୍ଥୀ ପାଇଁ, ତାଙ୍କୁ ଘୋଷଣା କରିଦେବେ। ଏବଂ ଜାନୁଆରୀ ଶେଷ ସପ୍ତାହ ଅର୍ଥାତ୍ ଯେଉଁ ଆସୁଛି ନୂଆ ବର୍ଷ, ନୂଆ ବର୍ଷ ପରେ ପରେ ଅର୍ଥାତ୍ ଜାନୁଆରୀ ମାସ ଶେଷ ସପ୍ତାହ ବେଳକୁ, 24-25 ତାରିଖ ପରେ ପରେ ଶେଷ ସପ୍ତାହ ବେଳକୁ ଘୋଷଣା କରିଦେବେ। ଇଏ ଦ୍ୱାରା କ'ଣ ହେବ ନା, ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍ କରିଛି, ପ୍ଲାନ୍ର ଷ୍ଟ୍ରାଟେଜିରେ ଭାରତୀୟ ଜନତା ପାର୍ଟିରେ ରହିଛି ଯେ ଗ୍ରାଉଣ୍ଡକୁ ସେମାନେ ଯିବା ପାଇଁ, ଲୋକଙ୍କ ସହିତ ମିଶିବା ପାଇଁ ଏବଂ ତା ସହିତ ନିଜକୁ ଲୋକଙ୍କ ଆଗରେ ପ୍ରୋଜେକ୍ଟ କରିବା ପାଇଁ ଗୋଟେ ବହୁତ ଲମ୍ବା ସମୟ ପାଇଯିବେ। ତାଦ୍ୱାରା ସେମାନେ କ'ଣ ଭିଜନ ରଖିଛନ୍ତି, ଲୋକଙ୍କ ପାଇଁ କ'ଣ ଚାହୁଁଛନ୍ତି, ମୋଦି ସରକାର କିଭଳି ଭାବରେ ଲୋକଙ୍କର ବିକାଶ କରିଛି ଏବଂ କାହିଁକି ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ଏବଂ ଏମ୍ପି ସିଟ୍ କାହିଁକି ଦିଆଯାଉଛି, ତାଙ୍କୁ ପ୍ରାର୍ଥୀ କରୁଛି, ଏ ତମାମ ପ୍ରସଙ୍ଗକୁ ସେମାନେ ନେଇ ଲୋକଙ୍କ ପାଖକୁ ଯିବେ। ଏବଂ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଏଇ ଷ୍ଟ୍ରାଟେଜିରେ ଯେଉଁ ଗଲା 5ଟା ଷ୍ଟେଟ୍ ନିର୍ବାଚନ, ଅର୍ଥାତ୍ ଯେଉଁ 3ଟିରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଥିଲା, ଅର୍ଥାତ୍ ଆପଣ ରାଜସ୍ଥାନ କଥା କହିପାରିବା, ତା ସହିତ ଆମେ ଯଦି କହିବା ସିଏ ହେଉଛି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ସମାନ ଷ୍ଟ୍ରାଟେଜିରେ ଯାଇଥିଲା ଏବଂ ତେଲେଙ୍ଗାନାରେ ମଧ୍ୟ ସେଠି ପ୍ରୟୋଗ କରିଥିଲା, ଯେଉଁଥିରେ କି ଭୋଟ ପ୍ରତିଶତ ଭାରତୀୟ ଜନତା ପାର୍ଟିର ବଢ଼ିଛି। ଏବଂ ଯଦି ଆମେ କହିବା ତାହେଲେ ଏଇ ଯେଉଁ 3ଟି ଜାଗାରେ ବାଜିମାତ କଲା ଭାରତୀୟ ଜନତା ପାର୍ଟି, ସେଠି ଏଇ ଷ୍ଟ୍ରାଟେଜିକୁ ଆପଣେଇଥିଲା। ନିର୍ବାଚନର ଅବ୍ୟବହିତ ବହୁ ସମୟ ପୂର୍ବରୁ ଟିକେଟ୍ ଦେଇଦେଲା, କିଏ କିଏ ଏମ୍ପି ବିଧାନସଭାରେ କିଏ କିଏ ଲଢ଼ିବେ। ସମାନ ଷ୍ଟ୍ରାଟେଜି ଆପଣାଉଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ 24 ଲଢ଼େଇ ପୂର୍ବରୁ ଏମ୍ପି ପ୍ରାର୍ଥୀ ଘୋଷଣା କରିଦେବ। ଯଦି ଓଡ଼ିଶା କଥା କହିବା ତାହେଲେ ଓଡ଼ିଶାରେ ମଧ୍ୟ ଓଡ଼ିଶାର ଯେଉଁ 21ଟି ଲୋକସଭା ସିଟ୍ ରହିଛି, ସେଇ 21ଟି ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ଘୋଷଣା କରିଦେବ। ଏବଂ ଅନ୍ୟ ଦଳ ଅର୍ଥାତ୍ ଯେଉଁ ଅପୋଜିଟ୍ ରହିଛନ୍ତି ଷ୍ଟେଟ୍ ଯଦି କଥା କହିବା ତାହେଲେ ବିଜୁ ଜନତା ଦଳ ଷ୍ଟେଟ୍ରେ ଅଛି, ଏଠି ଗୋଟେ ବଡ଼ ତାର ପ୍ରତିପକ୍ଷ ଦଳ ଏବଂ ତା ସହିତ କଂଗ୍ରେସ ରହିଛି। ଯଦି ଆମେ କହିବା ତାହେଲେ କଂଗ୍ରେସ ମଧ୍ୟ ଯେଉଁ ଷ୍ଟ୍ରାଟେଜି ଆପଣେଇଛି, ବିରୋଧୀ ଅର୍ଥାତ୍ ପ୍ରତିପକ୍ଷ ଯେଉଁମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନେ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ଲୋକଙ୍କ ପାଖରୁ ଭାରତୀୟ ଜନତା ପାର୍ଟି ତାର ଚେହେରା ପହଞ୍ଚାଇ ଦେବ ଯେ ଆମେ ୟାକୁ ପ୍ରାର୍ଥୀ କଲୁ, ଲୋକସଭା ପ୍ରାର୍ଥୀ କଲୁ, ଆପଣ କେମିତି ଦେଖୁଛନ୍ତି। ଏବଂ ଯେଉଁ ଷ୍ଟ୍ରାଟେଜି ରଣନୀତି କରିଛି, ସେମାନେ ପ୍ରାର୍ଥୀ ଘୋଷଣା ହେବା ପରେ ପରେ ହିଁ ଭାରତୀୟ ଜନତା ପାର୍ଟିର ଯାହାକୁ ଏମ୍ପି ସିଟ୍ କରିଥିବେ ସେ ଗ୍ରାଉଣ୍ଡକୁ ଯିବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବେ, ଯେଉଁ ମୋଦିଙ୍କର ବିକାଶମୁଖୀ ଯୋଜନା ରହିଛି ତାକୁ ପହଞ୍ଚାଇବେ। ଓଡ଼ିଶା ଯଦି କଥା କହିବା ତାହେଲେ ଓଡ଼ିଶାରେ ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣେଇବ। ଓଡ଼ିଶାରେ ଯେଉଁ 21ଟି ଲୋକସଭା ସିଟ୍ ରହିଛି, ସେ 21ଟି ଲୋକସଭା ସିଟ୍ରେ ଭାରତୀୟ ଜନତା ପାର୍ଟି ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଘୋଷଣା କରିଦେଇପାରେ। ଇଏ ଗୋଟେ ଷ୍ଟ୍ରାଟେଜି ଏବଂ ଏଇ ଷ୍ଟ୍ରାଟେଜିକୁ ଆପଣେଇ ଯେମିତିକି 3ଟି ଜାଗାରେ ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ଗଲା ନିର୍ବାଚନ, ଯେଉଁ ରାଜ୍ୟ ନିର୍ବାଚନ ଗଲା ଛତିଶଗଡ଼, ତା ସହିତ ମଧ୍ୟପ୍ରଦେଶ ଏବଂ ତା ସହିତ ଯଦି ଆମେ କହିବା ରାଜସ୍ଥାନରେ, ଏଇ ସମାନ ଷ୍ଟ୍ରାଟେଜି ଆପଣେଇ ବାଜିମାତ କରିଥିଲା। ତେଣୁ ଏଠି ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣେଇବ ଏବଂ 24 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଅର୍ଥାତ୍ ଜାନୁଆରୀ ଶେଷ ସପ୍ତାହ ବେଳକୁ ହୁଏତ ଘୋଷଣା କରିଦେବ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଂଗ୍ରେସ କଥା କହିବା, ଓଡ଼ିଶାରେ ବିଜେଡ଼ି କଥା କହିବା, ଯେଉଁ ଅନ୍ୟ ଦଳମାନେ ରହିଛନ୍ତି, ସେମାନେ ପ୍ରାର୍ଥୀ ବା ଲୋକଙ୍କ ଆଗରେ ତାଙ୍କର ପ୍ରାର୍ଥୀ କିଏ ବା ଏମ୍ପି ପ୍ରାର୍ଥୀ କିଏ ସେ କଥା ବା ସେ ଚେହେରାକୁ ପହଞ୍ଚାଇବା ପୂର୍ବରୁ ଭାରତୀୟ ଜନତା ପାର୍ଟି ଗୋଟେ ବିରୋଧୀଙ୍କୁ ଆଗୁଆ ମାନସିକ ସ୍ତରରେ ଗୋଟେ ଚାପ କ୍ରିଏଟ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗୁଆ ପ୍ରାର୍ଥୀ ଘୋଷଣା କରିଦେବ। ଓଡ଼ିଶାରେ ମଧ୍ୟ ସମାନ ଷ୍ଟ୍ରାଟେଜି ଆପଣାଉଛି, ଅର୍ଥାତ୍ ସେମାନେ ସମୟ ପାଇବେ, ଲୋକଙ୍କ ପାଖକୁ ପହଞ୍ଚିବେ। ମୋଦିଙ୍କର ଯେଉଁ ପ୍ଲାନ୍ ରହିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍ କରିଛି, ତାଙ୍କ ପାଖରେ ଗୋଟେ ବଡ଼ ଲମ୍ବା ବ୍ୟବଧାନରେ ସମୟ ରହିବ। ସେଇ ସମୟ ଆଧାରରେ ସେମାନେ ଲୋକଙ୍କ ପାଖକୁ ପହଞ୍ଚି ପାରିବେ, କ୍ୟାମ୍ପେନ୍ କରିପାରିବେ। ତାଦ୍ୱାରା କ'ଣ ହେବ ନା, ଭାରତୀୟ ଜନତା ପାର୍ଟି ୟାକୁ ଯେଉଁ ଗୋଟେ ପ୍ଲାନ୍ କରିଛି, ଲମ୍ବା ସମୟ ପାଇବା ପରେ ସେଇ ଯେଉଁ ଷ୍ଟ୍ରାଟେଜିରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁ ଗୋଟେ ଯୋଜନା ରଖିଛି, ତା ଦ୍ୱାରା ପହଞ୍ଚି ପାରିବ। ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏଇ ଷ୍ଟ୍ରାଟେଜିକୁ କେତେକାଂଶରେ ଗ୍ରହଣ କରୁଛନ୍ତି। ଆପଣ ଦେଖନ୍ତୁ, ରାଜନୈତିକ ସମୀକ୍ଷକମାନେ ହୁଅନ୍ତୁ ବା ୟାକୁ ନେଇ ଯେଉଁ ଆଲୋଚନା କରୁଛନ୍ତି ବରିଷ୍ଠ ସାମ୍ବାଦିକମାନେ, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ପ୍ରେସର ଗେମ୍ ଷ୍ଟ୍ରାଟେଜିକୁ କେଉଁଠି ନା କେଉଁଠି ଏକ ପ୍ରକାର ବିରୋଧୀଙ୍କୁ ବ୍ୟାକଫୁଟ୍ରେ ରଖିବା ପାଇଁ ଇଏ ପ୍ରଥମ ଷ୍ଟ୍ରାଟେଜି ବା ଇଏ ଫାଷ୍ଟ ଯେଉଁ କୁହାଯିବ, ଯେମିତିକି କୁହାଯାଏ କ୍ରିକେଟରେ, ଆପଣ ଜାଣିଥିବେ ଯେ ପାୱାର ପ୍ଲେରେ କିଏ କେତେ ଅଧିକା ସ୍କୋର କରିପାରୁଛି, ତେଣୁ ସେଇ ସ୍କୋରଟା ବହୁତ ମ୍ୟାଟର କରେ। ଯେତେବେଳେ ପାୱାର ପ୍ଲେରେ କେହି ବି ଟିମ୍ ଆଗ ବ୍ୟାଟିଂ କରି ଯଦି ସେଇଠି ଅଧିକ ସ୍କୋର, ଅଧିକରୁ ଅଧିକ ସ୍କୋର କରିଦିଏ, ତାହେଲେ ତାହା ସେଇ ଦଳ, ସେଇ ଟିମ୍ ପାଇଁ ବେଶ ଲାଭଦାୟକ ହୋଇଥାଏ। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ସେଇ ପାୱାର ପ୍ଲେ ଷ୍ଟ୍ରାଟେଜିକୁ ଆପଣେଇବା ପାଇଁ ଚାହୁଁଛି କ୍ରିକେଟର ଏବଂ ଆଗୁଆ ଏମ୍ପି ପ୍ରାର୍ଥୀ ଘୋଷଣା କରିବା ପାଇଁ ଚାହୁଁଛି। ଯାହା ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ, ତା ସହିତ ଆମେ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱଙ୍କ ସୂତ୍ରରୁ ଯାହା ଖବର ନେଉଛୁ ଯେ 24 ନିର୍ବାଚନର ଯେଉଁ ଗୋଟେ ଅବ୍ୟବହିତ ପୂର୍ବରୁ ଯଦି ଆମେ କଥା କହିବା, ତାହେଲେ ଜାନୁଆରୀ ଶେଷ ସପ୍ତାହ ବେଳକୁ ହୁଏତ ଭାରତୀୟ ଜନତା ପାର୍ଟି ତାର ଏମ୍ପି ପ୍ରାର୍ଥୀ କିଏ କିଏ ହେବେ 21 ଜଣ ସିଏ ଘୋଷଣା କରିଦେଇପାରନ୍ତି, ଯାହା ସୂତ୍ରରୁ ଖବର ଆସୁଛି। ଏଥିପାଇଁ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଯାଇଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ନେତୃତ୍ୱ ରହିଛନ୍ତି, ସେମାନେ ଏ ଦିଗରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ସୂତ୍ରରୁ ଯାହା ଖବର ଆସୁଛି ଯେ ଏମିତି ଗୋଟେ ବଡ଼ ପ୍ଲାନ୍ ହେଇଛି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ଅର୍ଥାତ୍ ମୋଦି, ଶାହା ଏବଂ ନଡ୍ଡାଙ୍କ ଯୋଡ଼ି ଯେଉଁ ରହିଛି ବା ତାଙ୍କର ଯେଉଁ ଟିମ୍ ୱାର୍କ ରହିଛି, ଭାରତୀୟ ଜନତା ପାର୍ଟିର କୋର୍ ଟିମ୍ ରହିଛି, ସିଏ ଷ୍ଟ୍ରାଟେଜି ଦେଶର ଅନ୍ୟ ରାଜ୍ୟରେ କରିବେ ଏବଂ ବିଶେଷ କରି ଓଡ଼ିଶାରେ ମଧ୍ୟ ଏହି ଷ୍ଟ୍ରାଟେଜିକୁ ଆପଣେଇବେ। ଏହି ଷ୍ଟ୍ରାଟେଜିକୁ ଆପଣେଇ ଭାରତୀୟ ଜନତା ପାର୍ଟି 24 ମଇଦାନକୁ ଓହ୍ଲାଇବ ଏବଂ ଯେହେତୁ ପାୱାର ପ୍ଲେ ରେ ଭଲ ସ୍କୋର କରିଦେବ, ଅର୍ଥାତ୍ ଭଲ ସ୍କୋରକୁ ଯଦି ଆମେ ଆନାଲିସିସ୍ କରିବା, ଆଗୁଆ ଯଦି ପ୍ରାର୍ଥୀ ଘୋଷଣା କରିଦିଏ ଏମ୍ପି ପ୍ରାର୍ଥୀ, ତାହେଲେ ସେମାନେ ଗ୍ରାଉଣ୍ଡକୁ ଯିବେ, ଲୋକଙ୍କ ସହିତ ମିଶିବେ, ଲୋକଙ୍କ ପାଖରେ ଗୋଟେ ଅପସନ୍ କ୍ରିଏଟ୍ ହେଇଯିବ। ଫାଷ୍ଟ ଅପସନ୍ କିଏ? ଭାରତୀୟ ଜନତା ପାର୍ଟି ପ୍ରଥମ ଚେହେରା ଦେବ, ସେଇ ଚେହେରା ଅନ୍ୟ ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚି ସାରିଥିବେ, ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖରେ ପହଞ୍ଚି ସାରିଥିବ। ତେଣୁ ଏହି ଷ୍ଟ୍ରାଟେଜିରେ ଭାରତୀୟ ଜନତା ପାର୍ଟି ଯାଉଛି ଏବଂ ଦେଶର ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ମଧ୍ୟ ଯେଉଁ 21 ଜଣ ପ୍ରାର୍ଥୀ ଏମ୍ପି ସିଟ୍ ହୁଏତ ଜାନୁଆରୀ ଶେଷ ସପ୍ତାହରେ ସେମାନେ ଘୋଷଣା କରିଦେଇପାରନ୍ତି ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ ମଧ୍ୟ ୟାକୁ ଏକ ପ୍ରକାର ଗ୍ରହଣ କରିସାରିଛନ୍ତି ଏବଂ ବିଭିନ୍ନ ସମୟରେ ସର୍ଭେ ରିପୋର୍ଟ ଯାଇସାରିଛି, ଏକ ପ୍ରକାର ଫିଗର ଆଉଟ୍ କରିଦିଆଯାଇଛି ଯେ 21 ଯେଉଁ ଲୋକସଭା ସିଟ୍ ରହିଛି ଓଡ଼ିଶାର, ସେ 21 ଲୋକସଭା ସିଟ୍ରେ କିଏ କେଉଁଠୁ ପ୍ରାର୍ଥୀ ହେବେ। ଆପଣ ଜାଣିଥିବେ ଯେ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ଓଡ଼ିଶାରୁ 8ଟି ଲୋକସଭା ପ୍ରାର୍ଥୀ ମାନେ ଏମ୍ପି ସିଟ୍ ବାଜିମାତ କରିଥିଲା। ତେଣୁ ସେଇ ସିଟ୍କୁ କିଭଳି ଅଧିକରୁ ଅଧିକ ଜିତିପାରିବ ଓଡ଼ିଶାରେ, ଓଡ଼ିଶାରୁ କିଭଳି ଭାବରେ 21ରୁ 21 ସିଟ୍ ହାତେଇବ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ତ ଦମ୍ଭୋକ୍ତି କରୁଛନ୍ତି ଯେ ଆମେ 21ରୁ 21 ସିଟ୍ ଜିତିବୁ। ବାସ୍ତବିକ ଭାବରେ 21ରୁ 21 ସିଟ୍ ଜିତିବା ପାଇଁ କ'ଣ ଷ୍ଟ୍ରାଟେଜି ଦରକାର? କେନ୍ଦ୍ରୀୟ ନେତାମାନେ ଯେଉଁ ଷ୍ଟ୍ରାଟେଜି କରିଛନ୍ତି, ସେଇ ଷ୍ଟ୍ରାଟେଜିକୁ ଏକ ପ୍ରକାର ଗ୍ରାଉଣ୍ଡରେ ରିଫ୍ଲେକ୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗୁଆ ପ୍ରାର୍ଥୀ ଘୋଷଣା କରିପାରେ ଏବଂ ଯେଉଁ 2019ରେ ଯେମିତି ଭାରତୀୟ ଜନତା ପାର୍ଟି ସଫଳତା ହାସଲ କରିଥିଲା, 8ଟି ସିଟ୍ ଜିତିଥିଲା, ଏଥର ମଧ୍ୟ ଯେହେତୁ ଭୋଟ ପ୍ରତିଶତ ଅଧିକା ପାଇଥିଲା, ଏଥର ମଧ୍ୟ କେଉଁଠି ନା କେଉଁଠି ମୋଦିଙ୍କର ଲୋକପ୍ରିୟତା ଅଛି। ଏବଂ ଯଦି ଆମେ କହିବା ଓଡ଼ିଶା କଥା କହିବା, ତାହେଲେ ଏଠି ଯାହା ବିଶ୍ଳେଷଣ କହୁଛି, ସର୍ଭେ କହୁଛି, ମୋଦିଙ୍କ ଲୋକପ୍ରିୟତା ପାଖାପାଖି 80% ରହିଛି। ତେଣୁ ତାକୁ କିଭଳି ଭାବରେ ଏକ୍ସେଲ୍ କରାଯିବ, ସେଇ ବେନିଫିଟ୍ ଯେଉଁ ଲୋକପ୍ରିୟତା, ମୋଦିଙ୍କର ଯେଉଁ ଚେହେରାର ଲୋକପ୍ରିୟତା ଅଛି, ତାକୁ କିଭଳି ଭାବରେ ଭୋଟରେ କନଭର୍ଟ କରାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଏଇ ଷ୍ଟ୍ରାଟେଜି ଆପଣାଉଛି। ଯଦି ଭାରତୀୟ ଜନତା ପାର୍ଟି ଏଇ ଷ୍ଟ୍ରାଟେଜିରେ ହୁଏତ ସଫଳ ହେଲା ଏବଂ ଆଗୁଆ ପ୍ରାର୍ଥୀ ଘୋଷଣା କରିଦେଲା, ହୁଏତ ଅପସନ୍ କ୍ରିଏଟ୍ ହେଇଯିବ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଏଠି 21 ପ୍ରାର୍ଥୀ ଦେବ, ଲୋକଙ୍କ ପାଇଁ ଗୋଟେ ଆଗୁଆ ଅପସନ୍ କ୍ରିଏଟ୍ ହେଇଯିବ ଯେ ଭାରତୀୟ ଜନତା ପାର୍ଟିର ଏମାନେ ଏଇ ଚେହେରା, ହୁଏତ ତାଙ୍କ ପାଖରେ ବାଜିମାତ ବା ଗୋଟେ ଅପସନ୍ ଅଧିକା ଭୋଟ ହାତେଇବା ପାଇଁ ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ କ'ଣ ଷ୍ଟ୍ରାଟେଜି ଆପଣେଇପାରେ। ତେଣୁ ଏଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ରଣନୀତି କରିଛନ୍ତି, ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।